ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ରାମଗିରି ଓ ଦଣ୍ଡାବାଡ଼ି ମଣ୍ଡଳ ସ୍ତରୀୟ ଭିବିଜି ରାମଜୀ କର୍ମଶାଳା ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ମଣ୍ଡଳ ସ୍ତରୀୟ ଭିବିଜି ରାମଜୀ କର୍ମଶାଳା କାର୍ଯ୍ୟକ୍ରମରେ କୋଟପାଡ଼ ବିଧାୟକ ରୂପୁ ଭତ୍ରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, କୋରାପୁଟ ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦୁଲିଆ, କୋଟପାଡ଼ ସଂଯୋଜକ, କୋଟପାଡ଼ ବିଧାୟକ ପ୍ରମୁଖ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ପଞ୍ଚାୟତ କମିଟି ଗଠନ କରିବା ସହିତ ଦଳ କିପରି ଭାବେ ବୈପାରିଗୁଡ଼ା ବ୍ଲକରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ବିଜୟ ଲାଭ କରିବ, ତାହାକୁ ନେଇ କୋଟପାଡ଼ ବିଧାୟକ ବୁଝାଇଥିଲେ। ଏହି ପରିପ୍ରେକ୍ଷୀରେ ସମସ୍ତ ସଦସ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ରାଜ୍ୟ ସରକାରଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ କଂଗ୍ରେସ ଓ ବିଜେଡି ଦଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ବର୍ତ୍ତମାନ ଓଡ଼ିଶା ପ୍ରଦେଶର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ନେତୃତ୍ୱରେ ଆଜି ଯେଉଁ ସମାଜର ଅନ୍ତିମ ଧାଡ଼ିର ଯେଉଁ ବ୍ୟକ୍ତିବିଶେଷର ବିକାଶ କରିବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପ ଆଜି 19 ମାସ ଭିତରେ ପ୍ରତ୍ୟେକ ଗାଁରେ କିଛି ନା କିଛି ନିଶ୍ଚିତ ଭାବରେ ଇଏ ସରକାରଙ୍କର ଯୋଜନା ଯାଉଛି ଆର୍ ଯାଇ ଯିବ ମଧ୍ୟ। ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆମର ଭାଇମାନେ ଯେଉଁ 24 ବର୍ଷ ପର୍ଯ୍ୟନ୍ତ ଆଶା ଭରସା ଥିଲା, ମାନେ ବିଜେଡି ମାନେ ତତ୍କାଳୀନ ସରକାରରେ କାର୍ଯ୍ୟ କରୁଥିଲେ ଏବଂ କଂଗ୍ରେସ ମଧ୍ୟ ଗୋଟେ ଯେ ଭାଇ କାମ କରୁଥିଲା, ତାଙ୍କୁ ଛାଡ଼ିକରି ଆଜି ଭାରତୀୟ ଜନତା ପାର୍ଟିର ରେ ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଆମର ଗାଁକୁ 24 ବର୍ଷ ମଧ୍ୟରେ ରୋଡ ହେଲା ନାହିଁ, ପାଣି ହେଲା ନାହିଁ, ବିଜୁଳି ହେଲା ନାହିଁ, ଶିକ୍ଷା ହେଲା ନାହିଁ, ସେଇ ପରିପାଖରେ ତାଙ୍କ ଅଙ୍ଗେ ନିଭେଇଛନ୍ତି। ତାଙ୍କୁ ସେଇ ଦୃଷ୍ଟିକୋଣରୁ ଏବେ ବର୍ତ୍ତମାନ ଲୋକଙ୍କର ସରକାର ମୋହନ ମାଝୀଙ୍କର ସରକାରରେ ତାଙ୍କର କାର୍ଯ୍ୟକଳାପକୁ ମାନେ ଆଗ୍ରହ କରି ଆଜି ଭାରତୀୟ ଜନତା ପାର୍ଟିରେ ଆମର ଯୋଉ ଚେରକା ପଞ୍ଚାୟତର ହାଟଗୁଡ଼ାଠାରେ ବହୁତ ସଂଖ୍ୟାରେ ବିଜେଡି ର କାର୍ଯ୍ୟକର୍ତ୍ତା ଏବଂ କଂଗ୍ରେସ କାର୍ଯ୍ୟକର୍ତ୍ତା ଆମ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇଛନ୍ତି। ତାଙ୍କୁ ମୁଁ ସହୃଦୟ ସହିତ ସମର୍ଥନ କରୁଛି ଏବଂ ସ୍ୱାଗତ ମଧ୍ୟ କରୁଛି। ଆଗାମୀ ଦିନରେ ଇଏ ଯୋଉ ଆମର ଏଇ ଅଞ୍ଚଳର ବିକାଶ କରିବା ପାଇଁ ତାଙ୍କର ଚିନ୍ତାଧାରା ଅଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଏ ଅଞ୍ଚଳର ବିକାଶ, ଇଏ ମୋର କୋଟପାଡ଼ ନିର୍ବାଚନର ବିକାଶ, ଓଡ଼ିଶାର ବିକାଶ କଲେ ହିଁ ଦେଶର ବିକାଶ ହେବ। ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରି ସେଇ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା। ଧନ୍ୟବାଦ।
ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ସନଷ୍ଟାର ଟିଭି।